ପ୍ରଥମ ସ୍ତ୍ରୀ ମୁଁ, ସେକେଣ୍ଡ ସ୍ତ୍ରୀ ଆସିଲା ଗାଡ଼ି, ଥାର୍ଡ଼ ସ୍ତ୍ରୀ ଆସିଛି ସୋଫା। ହେଲା, ତାଙ୍କୁ ବେଶୀ ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା ହେଉଛି ସେକେଣ୍ଡ ସ୍ତ୍ରୀ ପାଖରେ, ଥାର୍ଡ଼ ସ୍ତ୍ରୀ ପାଖରେ। ଫାର୍ଷ୍ଟ ସ୍ତ୍ରୀ ହେଇଗଲା ପୁରୁଣା, ହେଲା, ସେ ପଚାରୁ ହିଁ ନାହାନ୍ତି। ସେ ମଲେ ଗଲେ ତାଙ୍କର କିଛି ଲେନା ଦେନା ନାହିଁ, ହେଲା। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି କି ବାର? ଆଜି ହେଉଛି ବୁଧବାର। କାଲି ଥିଲା ସଂକ୍ରାନ୍ତି। ସଂକ୍ରାନ୍ତି ଏ ମାସର ସରିଲା। ତ ହଉ, ଆଜି ହେଉଛି ବୁଧବାର। ମୋର ସକାଳୁ ସବୁ ନିତ୍ୟକର୍ମ ସରିଲାଣି, ୱାର୍କଆଉଟ୍, ପୂଜା, ବ୍ରେକଫାଷ୍ଟ ସବୁ ସରିଲାଣି। ତ ଆଜି ଯେହେତୁ ବୁଧବାର, ମୁଣ୍ଡଟା ଖାଲି ହେଉଛି ନନଭେଜ୍ ଉପରେ। ଆଜି ମୁଁ ଆଙ୍କୁ ସକାଳୁ, ମୁଁ ଆଜି ୱାକ୍ କରିଥିଲି, ମୋତେ କାହିଁକି କି ମାନେ ଇଚ୍ଛା ହେଲା, କ'ଣ କହିଲ, ଟିକେ ସେ ଯେଉଁ ପାଣିଆ ପାଣିଆ ଝୋଳ ଥାଏ ନା ମଟନର ପାଣିଆ ପାଣିଆ ଝୋଳ, ସେଥିରେ ଆଳୁ ଚକୁଡ଼ିକି ଭାତ, ଖାଲି ଭାତ ଆଉ ମଟନ ଝୋଳ, ଓହୋ, ମୋତେ ଆଜି ବେଶୀ ଇଚ୍ଛା ହେଉଥିଲା। ତ ମୁଁ ସେଇଟା ତାଙ୍କୁ ଆଜି କହିଲି, ଚାଲ ଟିକେ ମଟନ ନେଇକି ଆସିବା, ବହୁତ ଦିନ ହେଲାଣି ଘରକୁ ମଟନ ଆସିନି। ଏକ୍ଚୁଆଲି ମଟନ ଆମେ ବନ୍ଦ କରିଦେଇଛୁ ବହୁତ ଖାଇବା, ମୋ ସକାଶେ ମୁଁ ଏତେ ମୋଟି ହେଇଯାଉଛି ବୋଲି। ତ ସେଥିପାଇଁ ଆମକୁ ସକାଳୁ ଲାଗିଛି, 10ଟା ବାଜିବ ଏବେ। ବବଲୁ, ମଟନ ସରିଯିବ ବବଲୁ, ଫ୍ରେଶ ମଟନ। ଆମ ବାପା ନାଇଁ ଯେତେକ ମଟନ ଆସିବାର ଥିବ, ଆମର ସବୁ ସଣ୍ଡେ ମଟନ ଆସେ। ଆମ ଘରେ ଏତେ ଚିକେନ ରୋଷେଇ ହୁଏନି, କାରଣ ବୋଉ ଚିକେନ ଖାଆନ୍ତିନି ବୋଲି। ବାପା ମାନେ ଆସିଲାକୁ 6:30, 7ଟା ଭିତରେ ଆମ ଘରେ ମଟନ ଥୁଆ ହେଇଥିବ, କାରଣ ସକାଳୁ ସକାଳୁ ଯେହେତୁ ଆଣିବ ଖାସି ମାଂସ, ସେ ଯେଉଁ ମାଂସର ଗୋଟେ ଅଲଗା ହିଁ ବାସ୍ନା ସେ ତରକାରୀଟା। ଆଜିକାଲିକା ମାଂସର ଏତେ ବାସ୍ନା ନାହିଁ ଭଲ। ଏଇଆ ଗୋଟେ ସାଇକୋଲୋଜି ମୁଣ୍ଡରେ ଅଛି, ସକାଳୁ ସକାଳୁ ଗଲେ ଫ୍ରେଶ୍ ମିଳେ। ଆଉ ଏବେ ଲେଟ୍ ହେଇଗଲେ ଟିକେ ବଚା କୁଚା ଦେଇଦିଅନ୍ତି, ଆଉ ଭଲ ପିସ୍ ଯାକ ମିଳେନି। ଆଉ ସେଥିପାଇଁ ମୁଁ ଯେବେ ବି ମଟନ୍ ଆସିବାର ଥିବ, ଆମ ବାପାଙ୍କ ଭଳିଆ ଆମ ପଛରେ ପଡ଼ିଥିବି, ଚାଲ ସକାଳୁ ନେଇ ଆସିବା, ସକାଳୁ ନେଇ ଆସିବା, ସକାଳୁ ନେଇ ଆସିବା। ଆଉ ଇଏ 10ଟା ଲାଞ୍ଜ ଆଣିବ କି ବବଲୁ? ଜଙ୍ଘ ଲାଞ୍ଜ ଆଣିବ କି? ହେଁ, ହଉ। ମୁଁ ଯାଇଥିଲି ମଟନ୍ ଆଣିବା ପାଇଁ, ମୋର ଯେଉଁ ଏଇ ଯେଉଁ ସୋଫାର କଭରଟା ନା ଆଉ ଗୋଟେ ପଳେଇ ଆସିଲା। ମଟନ୍ ରୋଷେଇ କରିବାକୁ ଆଉ ମୁଡ୍ ହେଉନି, ଆଗେ ଏଇଟା ପକେଇ ସାରେ, ତାପରେ ମଟନ୍ ରୋଷେଇ କରିବି। ଟେଣ୍ଟେଣାଂ ଲେ ଲେ ଲା ଲେ ଲା ଲେ ଲେ ଲା ଲେ ଲା। आ गया, आ गया। ଆକ୍ଚୁଆଲି କ'ଣ କହିଲ, ଆମର ଏତେ କୁସନ୍ କଭର ନାହିଁ, ମାନେ କ'ଣ କହିଲ, ଭଲ ଭଲ କଭର ଯାକ ଏତେ ନାହିଁ। ଧୀରେ ଧୀରେ କିଣା ହେବ ସେସବୁ। ଆଉ ଏ ଶକ୍ତି, ସୋଫାରେ ବସି ବସିକି ସୋଫାକୁ ଗନ୍ଧିଆ କରିଦଉଛ ବବଲୁ ତମେ। ଆଉ ମାନେ କଭରକୁ ଘୋଷାଡ଼ିକି, ମାନେ ମୁଁ ଆଉ ସୋଫାରେ ବସୁନି ହେଲା, ସିଏ କଭର ସହିତ ଘୋଷାଡ଼ିକି ବାହାରକୁ ନେଇକି ପଳେଇ ଆସୁଛନ୍ତି ସବୁ। ତମର ଏକା ତମର ଥାର୍ଡ ସ୍ତ୍ରୀ ଆସିଛି ବୋଧେ ଇଏ ସୋଫା। ସିଏ ରାତିରେ ଶୋଇବାକୁ ବେଡରୁମ୍ ବି ଆସୁନାହାନ୍ତି ପ୍ରଥମ ସ୍ତ୍ରୀ ପାଖକୁ, ଥାର୍ଡ ସ୍ତ୍ରୀ ପାଖରେ ଶୋଉଛନ୍ତି। ମୁଁ ସକାଳୁ ଉଠୁଥିଲା ବେଳକୁ ଦେଖିବି ସେ ଏଠି ଶୋଇଥିବେ, ମୁଁ ଏଟା ମୁଁ ଡାକେନି ବୋଧେ ଶୋଇତ। ତ ଫାଇନାଲି ଆମର ସୋଫା କଭର ପଡ଼ିଗଲା। ଟେନ୍। ଦେଖ, ତୁମେ ବସି ବସିକି ୟେଲୋ କଲର ଚେଞ୍ଜ କରିଦେଇଛ।
କ'ଣ ଚେଞ୍ଜ କଲି?
ଡିଫରେନ୍ସ ଦେଖ।
କିଛି ଡିଫରେନ୍ସ ନାହିଁ।
ହଁ ବବଲୁ, ତମେ ଜାଣିପାରୁଛ ନା ଜାଣିପାରୁନ? ଏଠୁ ଆସିଲ।
ଟିକେ ମଇଳା ଦେଖାଯାଉଛି।
ମଇଳା ଦେଖାଯାଉଛି ନା?
ବସ୍ ସେଥିପାଇଁ ତ ପକେଇଛୁ ନା, ଏଇଟା ମଇଳା ହବ ବୋଲି।
ସେଥିପାଇଁ ମୁଁ ପକେଇନି। ତୁମେ ଏଇଠି 24 ଘଣ୍ଟା ଶୋଇଥାଉଛ ବବଲୁ ଏ ଖଟରେ। ଖଟ ତୁମ ସୋଫାରେ ଖଟ ହେଇଗଲାଣି, ମୋ ପାଟିରେ ଖଟ ବସୁଛି ଏବେ ଆକୁ ନେଇକି। କେତେ ଗନ୍ଧିଆ କରିଦେଲାଣି। କାଲିଠୁ ଶୋଇଥାଉ ତ, କାଲିଠୁ ଶୋଇବ ଯଦି ଗାମୁଛା ପକେଇକି ଶୋଇବ ପଡ଼ିବ, ଆଉ କଭର ନାହିଁ ନା।
ମତେ ଦେଇଦେ, ମୁଁ ପଛପଟେ କାମ।
ନା, ତୁମେ କୋଉ ଯୋଉଟା ଦେବି ସବୁ ଗନ୍ଧିଆ କରିବାକୁ ତମ ରେଡି ହେଇକି ଅଛ। ହଳଦିଆ କଲର ଚେଞ୍ଜ କରିଦେଇଛ ମାତ୍ର 7 ଦିନରେ ବବଲୁ।
କଲର ଚେଞ୍ଜ ଦେଖାଯାଉନି, ଜଣା ପଡୁନି।
ମଇଳା କରିଦେଇଛ ତମେ।
ଆଉ ୱାସିଂ ମେସିନ୍ ଧୋଇଦବା କଣ?
ଏଇଟା ୱାସିଂ ମେସିନରେ ଧୋଇବାର ନାହିଁ, ଜାଣିଛ କି ନାହିଁ? ୟାର ଇନଷ୍ଟ୍ରକ୍ସନ ଲେଖା ହେଇଛି, ଏଇଟାକୁ କେବଳ ହ୍ୟାଣ୍ଡ ୱାଶ କରିବ।
ହଁ, ଦିଅ ମତେ ଦିଅ, ମୁଁ କରିଦେବି ହ୍ୟାଣ୍ଡ ୱାଶ।
ଏଇଟା ଉଲ ଯାକ ଇଏ ହେଲା, କଣ କହିଲ, ମୁଁ ସେକେଣ୍ଡ ସ୍ତ୍ରୀ ଆସିଲା ଗାଡ଼ି, ଥାର୍ଡ଼ ସ୍ତ୍ରୀ ଆସିଛି ସୋଫା। ହେଲା, ତାଙ୍କୁ ବେଶୀ ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା ହେଉଛି ସେକେଣ୍ଡ ସ୍ତ୍ରୀ ପାଖରେ, ଥାର୍ଡ଼ ସ୍ତ୍ରୀ ପାଖରେ। ଫାର୍ଷ୍ଟ ସ୍ତ୍ରୀ ହେଇଗଲା ପୁରୁଣା, ହେଲା, ସେ ପଚାରୁ ହିଁ ନାହାନ୍ତି। ସେ ମଲେ ଗଲେ ତାଙ୍କର କିଛି ଲେନା ଦେନା ନାହିଁ। ହେଲା, ଯାଅ ପଳା, ଖାଇବା ବନ୍ଦ। ଆଜି ମଟନ ଝୋଳ ମୁଁ ଖାଇବି, ଯାଅ। ନିରଳା ଭାତ ଯୋଉ କୁହନ୍ତିନି, ସିମ୍ପଲ ଭାତ ଆଜି ବନିବ, ସିମ୍ପଲ ଭାତ ଆଉ ମାଂସ ଝୋଳ। ଓ ମାଇ ଗଡ୍! ଚାଉଳ ପାଣିକୁ ଗଛରେ ଦିଅନ୍ତୁ ପିଲେ। ମୁଁ ସବୁବେଳେ ଆପଣଙ୍କୁ ରିମାଇଣ୍ଡ କରୁଛି, ଚାଉଳ ପାଣିକୁ ଗଛରେ ଦିଅନ୍ତୁ, ଚାଉଳ ପାଣିକୁ ଗଛରେ ଦିଅନ୍ତୁ। ଆଉ ଗଛରେ ଦଉଛନ୍ତି କି ନାହିଁ କମେଣ୍ଟ କରିକି ବି କୁହନ୍ତୁ, ତେବେ ତ ମୁଁ ଷ୍ଟପ୍ କରିବି ଚାଉଳ ପାଣିକୁ ଗଛରେ ପକେଇବା କଥା କହିବାକୁ। ହଁ, ମୁଁ ଯଦି ଜାଣିବି ହଁ ମୋ ଫଲୋଅର୍ସ ମାନେ ବି ସମସ୍ତେ ଚାଉଳ ପାଣିକୁ ଗଛରେ ଦେଉଛନ୍ତି, ଦେନ୍ ମୁଁ ଏଇ ଜିନିଷଟା କହିବା ବନ୍ଦ କରିଦେବି। ଏବେ ଯାଉଛି ମସଲା ପ୍ରିପାରେସନ୍ ଜଲ୍ଦି ସେ କରିଦିଏ। ମୁଁ ନା ଏବେ ମଟନ୍ ରୋଷେଇ କଲା ବେଳକୁ ମୋତେ ଗୋଟେ ଆଇଡ଼ିଆ ଆସିଲା କି କାହିଁକି ମୁଁ ମଟନ୍ ଥାଳିଟା ପ୍ରିପେୟାର କରୁନି। କାହିଁକି ଆଗକୁ ଆସୁଛି ହୋଲି, ହୋଲି ବି ସବୁ ବାରରେ ହିଁ ପଡ଼ୁଛି, ହେଲା, ଆଇଁଷ ବାରରେ। ତ ଯଦି ଆଉ ଗୋଟେ ଜିନିଷ କି ହୋଲିରେ ଦେଖନ୍ତୁ ବେଶୀ ଆଇଟମ୍ ବନେଇବାକୁ ଜମା ଇଚ୍ଛା ହୁଏନି, କେମିତି ଅଳ୍ପ ଅଳ୍ପ ଆଇଟମ୍ରେ ହେଇଯିବ। କାରଣ ହୋଲି ଖେଳିକି ଲୋକ ଏତେ ଟାୟାର୍ଡ଼ ଥାଆନ୍ତି, ଆଉ ଏତେ ପ୍ରକାର ଆଇଟମ୍ ବନେଇବାକୁ ଇଚ୍ଛା ହୁଏନି। କିନ୍ତୁ ହୋଲିରେ ଯଦି ମଟନ୍ ପ୍ରିପାରେସନ୍ କରୁଛନ୍ତି, ଦେନ୍ ଏଇ ଥାଳିଟାକୁ ଟ୍ରାଏ କରିବେ। ହେଲା, ମଟନ୍ ତ ଆମର ହେବ ସିମ୍ପଲ୍ ମଟନ୍ ଝୋଳ, ତା ସହିତ କ'ଣ କ'ଣ ଆଇଟମ୍ ରଖିବି ଯେଉଁଟାକି ଝଟପଟ ବନିଯିବ, କିଛି ଏତେ ଗ୍ରାଣ୍ଡ ହେବନି, ବଟ୍ ଝଟପଟ ବନେଇ ପାରିବେ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆଉ କ'ଣ କ'ଣ ସବୁ ଆଡ଼୍ କରୁଛି ଥାଳିରେ, ସେସବୁ ଜିନିଷ ମୁଁ ଆପଣ ହାଣ୍ଡିଶାଳରେ ଦେଖିବେ। ତ ଏଇଆ, ଚାଲ ମୁଁ ଆଜି ଥାଳି ପ୍ରିପେୟାର କରୁଛି। ଆମର ଆକ୍ଚୁଆଲି ଗୋଟେ ହେଲାଣି ରୋଷେଇ ଷ୍ଟାର୍ଟ ହେଉଛି, ବାବୁଙ୍କୁ ଲାଗିଲାଣି ଭୋକ, ତାଙ୍କୁ ଏବେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଛି, ତାଙ୍କୁ ଟିକେ ଆଇସ୍କ୍ରିମ୍ ଦେଇଦିଏ, ମୋର ଥାଳି ବନେଇବା ଷ୍ଟାର୍ଟ କରିବି ତାକୁ। Yummy, tasty. ଏଇ ଯେଉଁ ଗରମ ଗରମ ମାଂସ ତରକାରୀ ବାସ୍ନା ଶୁଙ୍ଘି ଶକ୍ତି ଆଉ ରହିପାରୁନାହାନ୍ତି ଖାଇବାକୁ।
ଗରମ ପ୍ରବଳ ହେଇଛି। ନାଇଁ, ସେ ଗରମ ଥାଉ, ଗରମ ଗରମ ମାଂସ ଝୋଳ ଖାଇଲେ ହିଁ ଭଲ ଲାଗେ। ଆହା, ମାଂସ ଝୋଳ ଆଳୁ।
ତମେ ଏତେ ଟେମ୍ପଟିଂ କରି ଖାଉଛ, ମୋତେ ଟିକେ ଖୋଇଦିଅ। ମୋର ଥାଳି ଏପର୍ଯ୍ୟନ୍ତ ବନା ସରିନି, ତ ସେଇଟା ମୋର ପ୍ରିପାରେସନ୍ ଚାଲିଛି। ମୁଁ ସରିଲା ପରେ ହିଁ ଖାଇବି।
ଗରମ ଗରମ କେମିତି ଖୋଇବି?
ନିଜେ ଯେମିତି ଖାଇବା ମୋତେ ସେମିତି ଖୋଇବ। ଲେଲେଲା ଲେଲା ଲେଲେଲା ଲେଲା। ଆଗେ ଖାଇକോ, ଲୁଣ ଫୁଣ କ'ଣ ପଡ଼ିବ କି?
ନାଇଁ, ଠିକ ଅଛି।
ଠିକ ଅଛି। ନା ନା, ଆଗେ ତୁମେ ଖାଅ, ଆଗେ ତୁମେ ଖାଅ। କେମିତି ହେଇଛି?
ଅଛି।
ହାଁ?
ହେଇଛି, ହେଇଛି। ଆଉ ଟିକେ ଲୁଣ, ଲୁଣ ଠିକ ଅଛି, ପରଫେକ୍ଟ ଅଛି।
କାହିଁକି କହିଲ, ଥଣ୍ଡା ହେଲା ପରେ ନା ଲୁଣଟା ଟିକେ ଅଧିକା ଫିଲ୍ ହୁଏ।
ହଁ, ସେଇଟା ଅଛି।
ଗରମ ଗରମ ଖାଉଛ ତ।
କେମିତି କହିବି? ଏପଟେ ଆସ।
ଏମିତିକା ଏମିତିକା। ଆଉ ଥାଳି କ'ଣ ବନେଇବି ମୁଁ ଯଦି ଖାଇଦିଏ।
ପିଆଜ ଖଣ୍ଡେ ଦେଲ।
ପିଆଜ।
ହୁଁ।
ଆଉ ଗୋଟେ ଆସିଗଲା ଗିଫ୍ଟ। ଆଉ ଏଇଟା ଆସିଛି ମିନ୍ତ୍ରାରୁ। Gift, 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 gift. ଏଇଟା ବି ସ୍ୱାତି ଗିଫ୍ଟ ଦେଇଛନ୍ତି। ସେ ଦୁଇଟା ଜିନିଷ ଦେଇଥିଲେ, ତ ଏଇଟା ଆଜି ଆସିକି ପହଞ୍ଚିଲା। ତ ବର୍ତ୍ତମାନ ଏଇଟାକୁ ଚାଲନ୍ତୁ ଏବେ ଓପେନ୍ କରିବା, ଆଉ ତାର ଲୁକ୍ଟା କେମିତି ହେଇଛି ଜଣାନ୍ତୁ।
ଆକ୍ଚୁଆଲି ମୁଁ ଗୋଟେ ସ୍ୱାନ୍ ଅର୍ଡ଼ର କରିଥିଲି, ହେଲା, ଯେଉଁ ମାନେ ଯେଉଁ କପଲ୍ ହଂସ ଆସେନି, ତ ସେଇଟା ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ସେଇଟା ଭଲ ଆସିଲାନି। ତାପରେ ପୁଣି ମିନ୍ତ୍ରାରୁ ଦେଖିକି ଏଇଟା ଅର୍ଡ଼ର ହେଇଛି। ଦେଖାଯାଉ ଏଇ ସ୍ୱାନ୍ଟା କେମିତି ଅଛି। ସମସ୍ତେ କୁହନ୍ତି ନା, ମାନେ ହଂସର ଯୋଡ଼ି ଦୁଇଟା ରଖନ୍ତି ଆଉ ହାତୀର ଯୋଡ଼ି ଦୁଇଟା ରଖନ୍ତି, ତ ମୋତେ ବି ଟିକେ ଇଚ୍ଛା ଅଛି। ଦେଖାଯାଉ, ଭଗବାନ ହଂସ ଠିକ୍ ଥାଉ। ୱାଓ ବବଲୁ, ସେ ଯୋଉ ଫାଙ୍କା ଜାଗାଟା ଅଛି ନା, ଏଇଟା ମ୍ୟାଚ୍ ହବ।
କୋଉ ଫାଙ୍କା ଜାଗା?
ସେ ପଟ୍ ପାଇଁ, ସେ ଯୋଉ ଇଏ। ମାନେ ଏତେ ଓଜନ ହେଇଛି, ମୁଁ ଉଠେଇ ପାରୁନି। ହେଲା, ହେଇଛି ନା?
ହୁଁ।
ପେଣ୍ଟିଂ ଠିକ୍ ସେ ହେଇଛି? ହଁ, ହେଇଛି। ୱାଓ, ଏମିତି ରହିବେ ଯୋଡ଼ି। ମାନେ ଏଇଟା ହଉଛି ତାଙ୍କର ଏମିତି ଲିପ୍ସ ଟଚ୍ ହବ। ପିଙ୍କ ଲିପ୍ସ, ପିଙ୍କ ଲିପ୍ସ, ପ୍ୟାର ବାଲା କିସ୍। ପିଲେ ଦେଖନ୍ତୁ, ଏଇଟା ବି ଆମର ଆସିଯାଇଛି ଲଭ୍ ବର୍ଡସ୍। ବହୁତ ଦିନ ହେଲା ଅପେକ୍ଷା କରିଥିଲି ୟାର। ବହୁତ ସୁନ୍ଦର ହେଇଛି ମିନ୍ତ୍ରାର ଏଇ ପ୍ରଡ଼କ୍ଟଟା। ଆଉ ତାଠୁ ବହୁତ ହେଭି ଅଛି, ବହୁତ ସୁନ୍ଦର କଲରଫୁଲ୍ ଅଛି, ବହୁତ ସୁନ୍ଦର ହେଇଛି। ମୋର ଏବେ ଚାଲ, ଘର କାମ ସରିଲା, ରୋଷେଇବାସ ରାତି ପାଇଁ ବି କିଛି ନାହିଁ। ତ ମୁଁ ଆଉ ଗୋଟେ DIY କାମ ଷ୍ଟାର୍ଟ କରିବି ବୋଲି ଭାବିଛି। କାହିଁ କହିଲେ ଅଲରେଡ଼ି ଦେଖିଲେ ସବୁ ଫ୍ଲାୱାର ଭାସ୍ ଯାକ ସରି ସରି ଗଲାଣି। ତ ମୁଁ ଭାବୁଥିଲି ଆଉ ଅଛି ବହୁତ କିଛି ବନେଇବା ପାଇଁ। ଆଉ ହଁ, ଗୋଟେ ଜିନିଷ ଦେଖନ୍ତୁ, ଘରେ ଯଦି ବନେଇକି କିଛି କର୍ଣ୍ଣର ସାଇଡ଼୍ରେ ସଜେଇ ପାରୁଛନ୍ତି, ବହୁତ ଭଲ ଅଛି। ହଁ, ଯେଉଁଟାକୁ ଫ୍ରଣ୍ଟକୁ ଆସେ ସେଇଟାକୁ ଯଦି ଆପଣ କିଣିକି କିଛି ସଜାଉଛନ୍ତି, ଠିକ୍ ଅଛି। ନହେଲେ ଆମ ଘରର ଏତେ ସାଇଡ଼୍ କର୍ଣ୍ଣର ସାଇଡ଼୍ ଅଛି, ଆପଣଙ୍କର ବାଲକୋନି ଅଛି, ଏତେ ଜାଗା ଅଛି ଯେ ନିଜେ ଆମେ DIY କରିକି ତାକୁ ଡେକୋରେଟ୍ କରିପାରିବା, ଆଉ ଫାଲତୁ ପଇସା ଖର୍ଚ୍ଚ ନ କରିକି, ହେଲା। ତ ଆଜି ମୁଁ DIY ବନେଇବି ଏଇଥିରେ। ଏ ପ୍ରିଙ୍ଗଲ୍ସ ବୋଟଲଟା, ମାନେ ଏଇ ବୋଟଲରେ DIY ମୁଁ ନିଜେ ସର୍ଚ୍ଚ କରିଥିଲି। ଆକ୍ଚୁଆଲି ମୁଁ ଜାଣିନି ଏଥିରେ DIY ବନେଇବି ବୋଲି। ମୁଁ ସର୍ଚ୍ଚ କରିଥିଲି ତ ବହୁତ ବହୁତ ବଢ଼ିଆ ଫ୍ଲାୱାର ବାସ୍ ସେଥିରେ ବନା ହେଇଥିଲା, ମୁଁ ଦେଖିଲି ତ ମୋତେ ବହୁତ ଭଲ ଲାଗିଲା। କାହିଁକି କହିଲେ ଏଗୁଡ଼ା ଖାଉଛି, ତାକୁ ଫିଙ୍ଗି ଦେଉଛି, କିନ୍ତୁ ନା ଏଇଟା ଏତେ ଷ୍ଟ୍ରଙ୍ଗ ଅଛି। ମୁଁ ବି ଆକୁ ଭାବୁଥିଲି ଆକୁ କେମିତି ମାନେ ଗୋଟେ DIY କରିହେବ। ବହୁତ କିଛି ମାନେ ଉପାୟ ଆସିଲା, ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ। ବଟ୍ ମୁଁ ଯେଉଁଟା ଜାଣିଛି ଏବେ ସେଇଟା ଉପରେ ମୁଁ ଏବେ ବନେଇବାକୁ ଚାହୁଁଛି। ତ ମୁଁ ଆପଣଙ୍କୁ ଦେଖେଇବି, ହେଲା। ହୋପ୍ ସୋ ଆର ଏଣ୍ଡ ରେଜଲ୍ଟଟା ଭଲ ଆସୁ। ତ ପ୍ରଥମେ ଏଇ ବୋଟଲକୁ ନା, ଏଇଟା ଯେହେତୁ ଏତେ ଲମ୍ବା ଅଛି, ଏ ବୋଟଲକୁ ଟିକେ କାଟିଦେବା, ହେଲା, ଅଳ୍ପ ଟିକେ କାଟିଦେବା। ତ କାଟିବାର ଟ୍ରିକ୍ ହେଉଛି ଏମିତି ରଖିବେ, ଯେତିକି ହାଇଟ୍ ଆପଣଙ୍କୁ କାଟିବାର ଅଛି ସେଇ ହିସାବରେ ଆପଣ ରଖିବେ। ଆଉ ବୋଟଲକୁ ଏମିତି ବୁଲେଇ ବୁଲେଇକି ଯିବେ। ତ ଇଏ ଏଠି ଦେଖିପାରୁଥିବେ ଗୋଟେ ସର୍କଲ୍ ପଡ଼ିଗଲା। ତ ଏଇଟାକୁ ବର୍ତ୍ତମାନ ଆମେ କାଟିବା। ତ ମୋ ପାଖରେ ତ ସାର୍ପ କଇଁଚି ନାହିଁ, ତ ମୁଁ ଏଇଟା ଶକ୍ତିଙ୍କର ଯେଉଁ ବ୍ଲେଡ଼୍ ଅଛି ସେଇଥିରେ କାଟିବାକୁ ଚେଷ୍ଟା କରୁଛି। ଇଏ ଦେଖନ୍ତୁ, ମୁଁ କାଟିଦେଲି। ତ ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା, ସେଣ୍ଟରରୁ ଟିକେ କାଟିବା, ହେଲା। ଏମିତି କାଟିଦେଲେ। କାଟି ସାରିଲା ପରେ ଏଇଟାକୁ ଆପଣ କ'ଣ କରନ୍ତୁ, ଟିକେ ବେଣ୍ଡ କରିଦିଅନ୍ତୁ ଏମିତି। ତ ଏଇଟାକୁ ଏମିତି ଆମର ଟିକେ ଏମିତି ବେଣ୍ଡ କରିଦେଲେ, ହେଲା। ତ ଏଥିରେ ମୁଁ ଟିକେ ପାଣି ବି ଦେଇଦେଉଛି। ତ ଏଇଟା ଟିକେ ମିକ୍ସ କରିବା ଏଥିରେ। ତ ବର୍ତ୍ତମାନ ଆମେ କ'ଣ କରିବା, ଏଥିରେ ଟିସୁ ପେପର ଫିକ୍ସ କରିବା। ଏମିତି ଲଗେଇଦେବେ ଏଥିରେ।
ଟିସୁ ପେପର ମୁଁ ବହୁତ ବଢ଼ିଆ ସେ ମାନେ ଡବା ସହିତ ପୁରା ଚିପକେଇ ଦେଲି ଏଟାକୁ ପୁରା। ଏବେ ଆମେ କ'ଣ କରିବା, ଶୁଖେଇଦେବା, ତାପରେ ଏଟାର ନେକ୍ସଟ ପ୍ରୋସେସକୁ ଯିବା। ପିଲାମାନେ, ମୋର ଯେଉଁ ଏ ହଂସ ଅଛନ୍ତି, ଏ ହଂସକୁ ମୁଁ ଭାବୁଛି ସେ ଉପରେ ଯେଉଁ ଜାଗାଟା ଖାଲି ଥିଲା ନା, ସେଇଠି ରଖିବାକୁ ମୋତେ ଲାଗୁଛି ଭଲ ଲାଗିବ, କାରଣ ଏ ଟିକେ ରେଡ଼୍ କମ୍ବିନେସନ୍ ଅଛି। ତ ଆମର ସେ ଯେଉଁ ଫ୍ଲାୱାର ଭାସ୍ଟା ବି ଟିକେ ରେଡ଼୍ କମ୍ବିନେସନ୍ରେ ଅଛି, ତ ମୁଁ ଭାବୁଛି ଏଇଟା ବଢ଼ିଆ ଲାଗିବ। ଏଇଟା ହେଉଛି ଶକ୍ତି। ବଡ଼ଟା ସବୁବେଳେ ଶକ୍ତି, ମୁଁ ଛୋଟଟା। ଆଉ ଗୋଟେ ଛୋଟଟା ଆଣିବି, ସେଇଟା ହେଉଛି ଆମ କିଡ୍ସ। हम दो हमारे एक, हम दो हमारे एक, ଅପକମିଂ ବେବି ଥିବ। କ'ଣ ପାଇଁ କପଲ ହଂସ ରଖନ୍ତି? ମାନେ ଭଲ ପାଇବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବଢ଼ିବା ପାଇଁ ରଖନ୍ତି। ମୁଁ ଟିକେ ଗୁଗୁଲ କରେ କ'ଣ ପାଇଁ ରଖନ୍ତି। ବବଲୁ, ବେଡରୁମ୍ର ଆଉ ମସ୍ତ ଗୋଟେ ଜିନିଷ ଦେଖିଲି, ଦେଖ। ଏଇଟା actually symbol of love and romance ହେଲା। କପଲ୍ସ ମାନେ ରଖିବା କଥା ଏଇଟାକୁ, ଯେଉଁଟାକି ଆମର south east corner, sorry, south west କର୍ଣ୍ଣରରେ ଏଇ ଯେଉଁ ସ୍ୱାନ୍ ଦୁଇଟା ରଖିବା କଥା, କପଲ୍ ସ୍ୱାନ୍। ବବଲୁ, ଆମର ସାଉଥ ୱେଷ୍ଟ କୋଉଟା? ବେଡରୁମ୍ର ଲେଖିଛି କି ବେଡରୁମ୍ର ସାଉଥ ୱେଷ୍ଟ କର୍ଣ୍ଣରରେ ରଖିବା କଥା। ଆମର ବେଡରୁମ୍ରେ ତ ଜାଗା ନାହିଁ ରଖିବାକୁ। ଆଉ ଗୋଟେ, ଆଚ୍ଛା ମୋତେ କୁହ, ଏଲିଫେଣ୍ଟ କାହିଁ ରଖନ୍ତି? ମୋତେ ଟିକେ କହିବ ହେଲା। ମୁଁ ଏଲିଫେଣ୍ଟ ବି ଆଣିବାକୁ ଚାହୁଁଛି। We place pair of elephant on the either side of door for good luck. Okay, good luck and blessing for your family. ଆଚ୍ଛା, ସାଇଡ୍ ଅଫ୍ ଡୋର୍ ମାନେ ଏଇ ଜାଗାରେ ଆମେ ରଖିପାରିବୁ ଆମର କପଲ୍ ଇଏ କ'ଣ କହିଲ, ଏଲିଫେଣ୍ଟ, ମାନେ pair elephant, not couple elephant, pair ଏଲିଫେଣ୍ଟକୁ ଆମେ ରଖିପାରିବା। The tongue in this ତ ଆମେ ଏଲିଫେଣ୍ଟ ନେକ୍ସଟ ଗିଫ୍ଟ ମୁଁ ଏଲିଫେଣ୍ଟ କିଣିବି। ଗିଫ୍ଟ ମାନେ ମୁଁ ନିଜେ କିଣିବି, କେହି ଗିଫ୍ଟ ଦେବେନି। ଗିଫ୍ଟ ସରିଲା, ଏଇଟା ଲାଷ୍ଟ ଗିଫ୍ଟ ଥିଲା। ଆକ୍ଚୁଆଲି ମୁଁ ଯାହା ଏବେ ପଢ଼ୁଥିଲି ଗୁଗୁଲରେ କି ସ୍ୱାନଟା ହେଉଛି ଆମର ସାଉଥ ୱେଷ୍ଟ କର୍ଣ୍ଣରରେ ରହିବା କଥା। ଆମର ଏଇଟା କ'ଣଟା? ଏଇଟା ୱେଷ୍ଟ।
ସାଉଥ ୱେଷ୍ଟ କର୍ଣ୍ଣର ଏଇଟା।
ଇଏ ମୁଁ ସେ ଭାବୁଥିଲି କି ଏଇଟା କି, ଏଇଟା କି, ମୁଁ ଟିକେ ସାଉଥ ୱେଷ୍ଟ ଇଷ୍ଟ ସବୁ ଟିକେ କନଫ୍ୟୁଜ ହେଇଯାଇଥାଏ ଘରକୁ ନେଇକି ବାସ୍ତୁରେ। ତ ଏଇଟା ଠିକ ଲାଗୁଛି ଏଇ ଜାଗାରେ, ଏବେ ଲାଗୁନି। ମୁଁ ସେ ଗୁଲଦସ୍ତା ସେଥିପାଇଁ କାଢ଼ିଦେଲି। ଏଇ ତ ସିଧା ଆଉ।
ହଁ।
ଏମିତି ତମେ ସିଧା ଚାଲ।
କ'ଣଟା?
ସିଧା ଏମିତି ଫୋନ୍ ରଖିଦେଲ।
ଆଉ
ଆରେ ନାହିଁ ରେ ଗଧ, ଟିକେ ଆଗକୁ ଆଣ। ଏମିତି ଭିତରକୁ ଡିଜାଇନ ପଳଉଛି। ଆଉ ଟିକେ ଏପଟ ସାଇଡ୍ ଆଣ, ଏପଟ ସାଇଡ୍ ଆଣ। ଆରେ ସିଏ ଯୋଉଟା ଅଛି ଠିକ ଅଛି। ଝିଅ ଠିକ ଜାଗାରେ ଅଛି, ପୁଅଟା ଠିକ ଜାଗାରେ ନାହିଁ। ଟଙ୍ଗର ଟଙ୍ଗର ହଉଛି ସେତେବେଳଠୁ।
ହେଲା, ଦେଖ, ବାୟା କରିଦଉଛ ନା। ଏଇଠି ତାର ବ୍ୟାକଗ୍ରାଉଣ୍ଡରେ କିଛି ଗୋଟେ ଫାଙ୍କା ଦରକାର, ମାନେ ଫିଲ୍ ଦେଲେ ସେଟା ତମକୁ ଫୁଟିକି ଦେଖାଯିବ।
ଦେଖ, ଏବେ ଦେଖ। ହେଲା?
ହଁ, ଭଲ ଅଛି।
ବୁଝିପାରିଲ ଏବେ କଣ ହେଲା?
ହଁ।
ତମେ ସେଇଟା ଯୋଉ ଏଙ୍ଗେଲରେ ଅଛି, ଏଇଟା ସେ ଏଙ୍ଗେଲ ରଖିଲେ ହିଁ ତମକୁ ଭଲ ଦିଶୁଥାନ୍ତା। ସେ ସିଣ୍ଡ୍ରେଲା।
ଖାଲି ଉତ୍ପାତ ହଉଛ, ବୁଝିଲ?
ହେଲା। ମାନେ ମୋର ବୁଦ୍ଧଙ୍କ ସେକ୍ସନ, ଏଇ ସେକ୍ସନ କମ୍ପ୍ଲିଟ, ବଟ୍ ଏଇ ସେକ୍ସନରେ ନାଇକି ମତେ ଆଜି 400 ଟଙ୍କା ଖର୍ଚ୍ଚ କରିବାକୁ ପଡିବ।
ପ୍ରଭୁ ପାଖରେ ପଇସା ନାହିଁ, ଲୁଟି ସାରିଲାଣି ମତେ।
ବୋଲେ ମୁଁ କୋଉଠି ଲୁଟିଛି? ଆନିଭର୍ସରୀ ଗିଫ୍ଟ ବି ଦେଇନ ତୁମେ ମତେ। ଛାଡ଼। ଏଇଟା ମୋ ଭାଇ ଦେଇଛି ଗିଫ୍ଟ, ଏଇଟା ସ୍ୱାତି ଦେଇଛି ଗିଫ୍ଟ।
ହେଲା, ଚାଲ।
ତ ଇଏ ହେଉଛନ୍ତି ଆମର ଫାଇନାଲ ଲୁକ୍। ଫାଇନାଲି ଏଇଟା ବି ଡେକୋରେସନ୍ ସରିଗଲା। ବାକି ରହିଲେ ଏଇଠି ବୁଦ୍ଧଦେବଙ୍କ ଉପର ଜାଗାଟା ଆଉ ସେ କର୍ଣ୍ଣର ଜାଗାଟା, ଏ ଦୁଇଟା ଫିଲ୍ଅପ୍ ହେବାର ବାକି ଅଛି। ତ ଫାଇନାଲି ଉପରେ ଡେକୋରେସନଟା ହେଇଗଲା। ଆଜି ଦିନଟା ବି ବହୁତ ଖୁସି ଖୁସିରେ କଟିଲା ଭଗବାନଙ୍କ ଆଶୀର୍ବାଦରୁ, ବୁଦ୍ଧଦେବଙ୍କ ଆଶୀର୍ବାଦରୁ। ମୋର ଗୋଟେ ସେକ୍ସନ ସହିତ ଆଉ ଗୋଟେ ସେକ୍ସନ କମ୍ପ୍ଲିଟ୍ ହେଲା। That two ବାସ୍ତୁ ହିସାବରେ ସାଉଥ ୱେଷ୍ଟ କର୍ଣ୍ଣରରେ ମୋର ସ୍ୱାନ୍ ଦୁଇଟା ରହିଗଲା। ଆଉ କିନ୍ତୁ ନେକ୍ସଟ ମାସରେ, ଆଉ କିନ୍ତୁ ନେକ୍ସଟ ମାସରେ, ଏ ମାସରେ ନାହିଁ। ଇଲେ ଇଲେ ହେଲା, ନେକ୍ସଟ ମାସରେ ହାତୀ ଦୁଇଟା କିଣିବି। ହାତୀ କିଣିକି ସେଠି ଉପରେ ରଖିବି, ସେଇ ଉପରେ ଅଛି ଆଉ ଗୋଟେ ସେଇଠି ରଖିବି। ହଉ ଚାଲ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you, good night.